ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଜୟ ଯବାନ, ଜୟ କିଷାନ। ଆଜି ଆମ ଦେଶର 79ତମ ସ୍ୱାଧୀନତା ଦିବସ। ଏହି ଦିନଟି ବହୁତ ଖୁସିର ଦିନ, କାରଣ 200 ବର୍ଷ ଧରି ଇଂରେଜମାନେ ଆମକୁ ଶାସନ କରିଥିଲେ। 1947 ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଆଜାଦ ହିନ୍ଦ ଫୌଜ, ଏହିପରି ବହୁତ ଏମାନଙ୍କ ପାଇଁ ଆମ ଦେଶ ସ୍ୱାଧୀନ ହୋଇଥିଲା। କହୁ କହୁ ବହୁତ କହିଦେଲି ଦେଶ ବିଷୟରେ, ଆଉ ମୁଁ କିଛି କହିବାକୁ ଚାହୁଁନି। ବର୍ତ୍ତମାନ କିଙ୍ଗକୁ କେମିତି ୱାଶ୍ କରାଯାଉଛି ଦେଖନ୍ତୁ ସାଙ୍ଗମାନେ। ତା ନାଁ ଯେମିତି, ତା କାମ ବି ସେମିତି। କିଙ୍ଗକୁ ୱାଶ୍ କରିବାରେ ମୋତେ ବହୁତ ମଜା ଲାଗୁଥିଲା ଆଉ ଚଲେଇବାରେ ମଧ୍ୟ ମଜା ଲାଗେ। କିଙ୍ଗର ୱାଶ୍ ସରିଲା, ବର୍ତ୍ତମାନ ସିକନ୍ଦର ୱାଶ୍ ଆରମ୍ଭ ହେଲା। ଆଉ ସିକନ୍ଦର ପରେ ଛତୁ ଅଛି ମଧ୍ୟ ଆହୁରି। ବହୁତ ସମୟ ଲାଗୁଥିଲା ୱାଶ୍ କରିବା ପାଇଁ। ସିକନ୍ଦରକୁ ୱାଶ୍ କରିବା ସମୟରେ ମୋତେ ଗୀତ ଶୁଣାଗଲା ଦେଶ ସ୍ୱାଧୀନ ହେବାର। ତାପରେ ମୁଁ ସିକନ୍ଦରକୁ ଅଧା ଧୋଇକି କହିଲି ଦେଖିବା ପାଇଁ। ଛୋଟ ଛୋଟ ଛୁଆମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ଏମାନଙ୍କୁ ଦେଖିକି ମୋତେ ମୋ ସ୍କୁଲ ବେଳର କଥା ସବୁ ମନେ ପଡ଼ିଯାଉଥିଲା। ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍।